ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୁଲିଆସିକୁଆ ଗ୍ରାମ ପଞ୍ଚାୟତରେ ସରକାରୀ ଘର ନିର୍ମାଣ ସ୍ତରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ଜଣେ ନାମମାତ୍ର ଚାଷୀଙ୍କ ଚାଷ ଜମି ଉପରେ ଚାରିଟି ଯୋଜନାର 49,43,000 ଟଙ୍କା ଖର୍ଚ୍ଚ କରି ଘର ନିର୍ମାଣ ହୋଇଛି। ଘର ନିର୍ମାଣ ସମୟରେ ସମ୍ପୃକ୍ତ ଚାଷୀ ନିର୍ମାଣ ସ୍ଥଳକୁ ଆସି ଏହା ମୋର ଜମି, ଏଠାରେ ସରକାରୀ ଗୃହ ନିର୍ମାଣ ନ କରିବା ପାଇଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଚାଷୀଙ୍କୁ ଧମକ ଚମକ ଦେଇ ନିର୍ମାଣ କରିଥିବା ବେଳେ ଚାଷୀ ଜଣକ ଗୁରୁତର ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଧମକ ପାଇଁ ଚାଷୀ ନୀରବ ରହିଥିବା ବେଳେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ନିଜ ଚାଷ ଜମିରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିବା ସରକାରୀ ଗୃହଗୁଡ଼ିକୁ ଅକ୍ତିଆର କରିବାକୁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି ଚାଷୀ ରତ୍ନାକର ଜାଲ। ଚାଷୀ ରତ୍ନାକର ଜାଲ, ପିତା ଶରଧାକର ଜାଲ, ଗ୍ରାମ ବେଡ଼ାପଡ଼ା, ଥାନା ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀରର ବାସିନ୍ଦା ଅଟନ୍ତି। ସେ ଜଣେ ନାମମାତ୍ର ଚାଷୀ ହୋଇଥିବା ବେଳେ ତାଙ୍କର ମୋଟ ଜମି 2 ଏକର 13 ଡିସମିଲ ଜମି ଭୁଲିଆସିକୁଆ ଗ୍ରାମ ମୁଖ୍ୟ ରାସ୍ତାର କଲେଜ ପାଖରେ ଅଛି। ସେହି ଜମି ମଧ୍ୟରୁ ପ୍ଲଟ ନମ୍ବର 1483 ମାଲ ଅନାବାଦୀ ଜମି 83 ଡିସମିଲ ମଧ୍ୟରେ ଭୁଲିଆସିକୁଆ ଗ୍ରାମ ପଞ୍ଚାୟତ ପକ୍ଷରୁ 2019ରୁ 2020 ମସିହାରୁ 2021ରୁ 2022 ମଧ୍ୟରେ ବିଭିନ୍ନ ସରକାରୀ ଯୋଜନାରୁ ସେହି ଜମି ଉପରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ 2019ରୁ 2020 ମସିହାରେ ଚତୁର୍ଦ୍ଦଶ ଅର୍ଥ କମିଶନରୁ ପିଇଓ କ୍ୱାର୍ଟର ନିର୍ମାଣ ବାବଦକୁ ଅଟକଳ 6,50,000 ଟଙ୍କାର ଗୃହ କାର୍ଯ୍ୟ ଶେଷ ହୋଇଛି। 2020ରୁ 2021 ମସିହାରେ ଭୁଲିଆସିକୁଆ ଗ୍ରାମୀଣ ହାଟ ଉନ୍ନତିକରଣ ବାବଦକୁ ଅଟକଳ 10 ଲକ୍ଷ ଟଙ୍କାର ଗୃହ କାର୍ଯ୍ୟ ଶେଷ ହୋଇଛି। 2021ରୁ 2022 ମସିହାରେ ମିଶନ ଶକ୍ତି ଗୃହ ନିର୍ମାଣ ବାବଦକୁ ଅଟକଳ 10 ଲକ୍ଷ ଟଙ୍କାର ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି 2021ରୁ 2022 ମସିହାରେ ମନରେଗା ଯୋଜନାରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ ବାବଦକୁ ଅଟକଳ 22,93,000 ଟଙ୍କାର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ହେଲେ ଗତ ଜୁଲାଇ 12 ତାରିଖରେ ସରକାରୀ ସ୍ତରରେ ଜମି ମାପ କରିଥିଲେ ସମ୍ପୃକ୍ତ ଚାଷୀଙ୍କ ନାମରେ ବାହାରିଥିବା ବେଳେ ସେଦିନ ସେହି 83 ଡିସମିଲ ଜମି ପ୍ଲଟର ଖଜଣା 40 ଟଙ୍କା ପୈଠ କରିଥିଲେ ରସିଦ ନମ୍ବର AAA 8587289ରେ। ଏନେଇ ଦାୟିତ୍ୱରେ ଥିବା ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମାସାଗର ସାହୁଙ୍କୁ ପଚାରିବାରୁ ଚାଷୀଙ୍କ ଅଳ୍ପ ଜମିରେ ନିର୍ମାଣ ହୋଇଛି ବୋଲି ସ୍ୱୀକାର କରିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ପଚାରିବାରୁ ସେହି ଜାଗା ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି, ତାହା ସମାଧାନ ହୋଇଯିବ, ଚାଷୀଙ୍କ ଜମି କମ୍ ବାହାରୁଛି ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି କାହିଁକି ଜମି ଚିହ୍ନଟ ନକରି ବେସରକାରୀ ନାମମାତ୍ର ଚାଷୀଙ୍କ ଚାଷ ଜମିରେ ଅଧ କୋଟି ଟଙ୍କାର ସରକାରୀ ଯୋଜନାର ଟଙ୍କା ଖର୍ଚ୍ଚ କରି ଟଙ୍କା ବର୍ବାଦ କରାଯାଇଛି, ତାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ହେଉଛି ଅଭିରାମ ଜାଲ ଆଜ୍ଞା। ମୋର୍ ଗାଁ ବିରିପାଲି। ମୋର୍ ଭୁଲିଆସି ଗାଁ ମୌଜାରେ ମୋର୍ ଜମି 2 ଏକର 13 ଡିସମିଲ୍ ଅଛି ଆର୍ ଚାଷ କରିକରି କହୁଛେ। ଓ ସେ ଭିତରେ ଭୁଲିଆସି ପଞ୍ଚାୟତର ସରପଞ୍ଚ, ପିଓ, ପିଡ଼ିଓ ମାନେ ଆଜ୍ଞା ମୋର୍ ଜମି ଉପରେ ଘର କ୍ୱାର୍ଟର, ଯେନ୍ଟା ଇଓ କ୍ୱାର୍ଟର, ମିଶନ ଶକ୍ତି ଗୃହ, ମାର୍କେଟର ଆଉର୍ ଇଟା ଇ ପାର୍କ ଇଟା ନିର୍ମାଣ କରୁଛନ୍ ବୋଲିକରି ମୁଇଁ ଯେତେବେଲେ ଶୁଣିଲି ଆଜ୍ଞା, ସେଦିନ ଷ୍ଟାର୍ଟିଂରେ ଯେ ଦିନେ କଲମ ଗାଡ଼ା କୁଡ଼ା ହେଉଥିଲା ଆଜ୍ଞା, ସେଦିନ ମୁଇଁ ଆସିକରି ମନା କଲି। ସେ ମନା କଲା ବେଲେ ସେମାନେ କିଛି ନି କହି ଯେ ଯା ଯା, ତୋର ଜାଗା ନେଇ ସେ, ଏଇଟା ତ ସରକାରୀ ପ୍ଲଟ୍ ହେ, ତୁଇ କାଁ କରବୁ ରେ ବୋଲିକରି କହିଲେ ଯେ ଆଜ୍ଞା ମୁଇଁ ଲାଷ୍ଟରେ ଡିମାର୍କେସନ୍ କଲି। ଡିମାର୍କେସନ୍ କଲା ପରେ 6 ମାସ ଲାଗିଗଲା ଆଜ୍ଞା। 6 ମାସ ଲାଗଲା ପରେ ଲାଷ୍ଟରେ ଗ୍ରିଭେନ୍ସରେ ପକାଲି। ଗ୍ରିଭେନ୍ସରେ ପକାଲା ପରେ ଆଜ୍ଞା ସାଙ୍ଗେ ସାଙ୍ଗେ ଆସିଲେ ତହସିଲଦାର ଆର୍ ଫରୱାର୍ଡ଼ କଲେ ଆର୍ଆଇକେ। ଆର୍ଆଇ ଫରୱାର୍ଡ଼ କଲା ପରେ ଆଜ୍ଞା ଇଏ ଗଲା ଗତ 12 ତାରିଖ ଦିନ ଆର୍ଆଇ ଆସିକରି ଡିମାର୍କେସନ୍ ନାପ ଦେଇକରି ସହି ସଲାମତରେ ଆର୍ଆଇ ଆଜ୍ଞା ନାପ ବାହାର କରି ଦେଇଛନ୍ ଯେ ସେଟା ହଉଛେ ମୋର୍ ଜାଗା ବୋଲିକରି। ସେଟା ଆମେ ଆପତ୍ତି ଅଭିଯୋଗ ତାର କପି ଗୋଟେ ଦିଅନ୍ ଆଜ୍ଞା ବୋଲିକରି କୁହାହେଇଛି ଯେ ସେଟା ଦେମୁ ଆଜ୍ଞା ବୋଲିକରି କହୁଛି।